ବୈଶାଖରୁ ଆଷାଢ଼ ଯାଏଁ ନାଗନାଗୁଣୀ ରୁହନ୍ତି ଉତ୍ତେଜିତ। ଏହି ସମୟରେ ଆପଣଙ୍କ ନଜରରେ ପଡ଼ିଥିବ ନାଗ ନାଗୁଣୀଙ୍କ ମିଳନର ଦୃଶ୍ୟ। ଏଥରକ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପ୍ରକଳ୍ପ ସହରରେ ଦେଖିବାକୁ ମିଳିଛି ନାଗ ନାଗୁଣୀଙ୍କର ଅପୂର୍ବ ମିଳନ ଦୃଶ୍ୟ। ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ମନରେ ଏକ ପ୍ରକାରର ଉତ୍ସାହ ଥାଏ। ବୈଶାଖ ମାସରୁ ଆଷାଢ଼ ମାସ ପର୍ଯ୍ୟନ୍ତ ନାଗ ନାଗୁଣୀଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସାଧାରଣତଃ ଏହି ଦୃଶ୍ୟ ସମସ୍ତେ ଦେଖିପାରନ୍ତି ନାହିଁ। ହେଲେ ଇନ୍ଦ୍ରାବତୀ ଥାନାରେ କାର୍ଯ୍ୟରତ ହୋମଗାର୍ଡ ପ୍ରତାପ ଚୌଧୁରୀଙ୍କ ଘର ବାରିରେ ନାଗ ନାଗୁଣୀଙ୍କର ମଧୁର ମିଳନ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଖବର ଶୁଣି ଆଖପାଖ ଲୋକେ ନାଗ ନାଗୁଣୀଙ୍କର ମିଳନ ଦୃଶ୍ୟ ଦେଖିବାକୁ ପ୍ରତାପଙ୍କ ଘରେ ଭିଡ଼ ଜମାଇଥିଲେ। କୁହାଯାଏ, ନାଗ ନାଗୁଣୀଙ୍କର ମିଳନ ଦୃଶ୍ୟ ଦେଖିଲେ ଅନେକ ଶୁଭ ହୋଇଥାଏ। ଏହି ସମୟରେ ମାନସିକ କଲେ ତାହା ଖୁବ୍ ଶୀଘ୍ର ପୂରଣ ହୁଏ। ତେଣୁ ସେହି କଥାକୁ ବିଶ୍ୱାସ କରି ଲୋକେ ସବୁବେଳେ ଖୁସି ହୁଅନ୍ତି ଏଭଳି ନାଗ ନାଗୁଣୀଙ୍କର ମିଳନ ଦେଖି। ନାଗ ନାଗୁଣୀଙ୍କର ଏହି ମଧୁର ମିଳନ ଲୋକଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତନକୁ ଖୁବ୍ ଜାଗୃତ କରେ। ଏବେ ସମସ୍ତଙ୍କ ହସ୍ତରେ ମୋବାଇଲ। ଏଭଳି ଶୁଭ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବାକୁ ସମସ୍ତେ ଚାହାନ୍ତି। ଏହି ମନୋରମ ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିଥିଲେ କିଛି ଲୋକ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।